କୁଚିଣ୍ଡା ଉପଖଣ୍ଡ ଜମନକିରା ଥାନା ସଭାକକ୍ଷରେ ଥାନା ଅଧିକାରିଣୀ ଶ୍ରୀମତୀ ପଦ୍ମାଳୟା ସାହୁଙ୍କ ସଭାପତିତ୍ୱରେ ପୋଲିସ ସମିତିର ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋକୁଳାନନ୍ଦ ଦାନୀ, ସରୋଜ କୁମାର ପଟ୍ଟନାୟକ, କିଶୋର ମହାପାତ୍ର ପ୍ରମୁଖ ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଏହି ବୈଠକରେ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଜମନକିରା ବସ୍ଷ୍ଟାଣ୍ଡର ଟ୍ରାଫିକ୍ ସମସ୍ୟା, ମଦ୍ୟପାନ କରି ଗାଡ଼ି ଚାଳନାକୁ ରୋକିବା, ରାତିରେ ପେଟ୍ରୋଲିଂ ବ୍ୟବସ୍ଥାକୁ ବଢ଼ାଇବା ଏବଂ ଫାସିମାଲରେ ଏକ ଫାଣ୍ଡି ସ୍ଥାପନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ଦିଗରେ ଆଲୋଚନା କରାଯାଇଥିଲା। ଶ୍ରୀମତୀ ସାହୁ ଏ ଦିଗରେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବହୁଦିନ ପରେ ଶ୍ରୀମତୀ ସାହୁଙ୍କ କାର୍ଯ୍ୟକାଳରେ ଆମ ପୋଲିସ ସମିତି ବୈଠକ କରାଯାଇଥିବାରୁ ବରିଷ୍ଠ ନାଗରିକ ସମେତ ଗଣମାଧ୍ୟମ ପ୍ରତିନିଧି ଶ୍ରୀମତୀ ସାହୁଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଉକ୍ତ ବୈଠକରେ ଗୌଡ଼ପାଳି ଫାଣ୍ଡି ଅଧିକାରୀ ଶ୍ରୀ ମହାକୁଲ ଯୋଗଦେଇ ଜନସାଧାରଣଙ୍କ ସମସ୍ୟାର ସମାଧାନ ପାଇଁ ସେ ନିଜେ ବି ଚେଷ୍ଟା କରିବେ ବୋଲି ପ୍ରକାଶ କରିବା ସହିତ ସଭାରେ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧି ଏବଂ ଜମନକିରା ଥାନାର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜମନକିରାରୁ ରବୀନ୍ଦ୍ର ପଟେଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।